ବିଭିନ୍ନ ଜାଗାରେ ଯୋଉ ପିକେଟିଂ ହଉଛି, ଆମେ 10 ଦିନ ତଳେ ପ୍ରେସମିଟ୍ ଦେଇଥିଲୁ। ଯୋଉ ପ୍ରେସମିଟ୍ ଆମେ କହିଥିଲୁ ଓଡ଼ିଶା ବନ୍ଦ ରହିବ ସକାଳ 6ରୁ ଦିନ 2ଟା ଯାଏଁ। କଣ ପାଇଁ ନା ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ ବନ୍ଦ ଡାକରା ଆମେ ଦେଇଛୁ। ଯୋଉଥିରେ ପ୍ରଥମ ଦାବି ମଣ୍ଡିରେ ଅବ୍ୟବସ୍ଥା, ମଣ୍ଡିରେ ଧାନ ଚୋରି, ମିଲର ରାଜ ଚାଲିଛି, ତାକୁ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ପଲ୍ୟୁସନ ନାଁରେ ଯୋଉ ହିସାବ ଅତ୍ୟାଚାର ଫାଇନ କରିକି ଆଇନ କାନୁନ କରୁଛନ୍ତି, ଆଜି ବଡ଼ କମ୍ପାନୀ ପରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, ସରକାର କାରଣ ନାହିଁ, ଦମ ନାହିଁ ସେ ଫାଇନ ଧରିବା ପାଇଁ। ଯୋଉ ସାଧାରଣ ଲୋକଙ୍କ ଉପରେ ଯୋଉ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର କେମିତି ବନ୍ଦ କର, ପୂର୍ବ ଫାଇନକୁ ରଦ୍ଦ କର। ଏବଂ ତୃତୀୟ ଦାବି ଟାଟା ପାୱାର ସ୍ମାର୍ଟ ମିଟର ନାଁରେ ମନ ଇଚ୍ଛା ଯୋଉ ଶାସନ କରୁଛି, ଯୋଉ ନାଲି ଆଖି ଦେଖି ଲୋକଙ୍କୁ ହଇରାଣ କରୁଛି, ସେ ଅତ୍ୟାଚାର ବନ୍ଦ କର। ଏ ତିନିଟା ଦାବିକୁ ନେଇକି ଆମେ ଓଡ଼ିଶା ବନ୍ଦ ଡାକା ଦେଇଛୁ। ବାର ବାର କହୁଛୁ, ଆନ୍ଦୋଳନ ଦେଖିବେ, ଯୋଉ ଆମେ ଆନ୍ଦୋଳନ କରୁଛୁ ପିସଫୁଲ ଆନ୍ଦୋଳନ, କାହାକୁ ହଇରାଣ କରୁନୁ, ଖାଲି ସମସ୍ତଙ୍କୁ ହାତରେ ନିବେଦନ କରୁଛୁ, ଦୋକାନ ବଜାର ସବୁ ବନ୍ଦ ରଖନ୍ତୁ। ଏଇ ବାର୍ତ୍ତା ଦଉଛୁ। ଏ ଲଢେଇ ମନ ଅଲଗା ଲଢେଇ ନୁହେଁ, ଏ ଲଢେଇ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ଲଢେଇ। ଏ ଲଢେଇକୁ ସାଥ ଦିଅନ୍ତୁ।